ଜାଭିୟର ପବ୍ଲିକ ବିଦ୍ୟାଳୟ ଗତିରାଉତ ପାଟଣା ପ୍ରାଙ୍ଗଣରେ ଅତି ସୁନ୍ଦର ଏବଂ ଆନନ୍ଦମୟ ପରିବେଶରେ ଦୀପାବଳୀ ଉତ୍ସବ ଏବଂ ବେଷ୍ଟ ମଦର ବା ଶ୍ରେଷ୍ଠ ମା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପ୍ରଥମେ ସଭାପତି ଇଞ୍ଜିନିୟର ହରିହର ସେଠୀ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ବଳନ କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପିଲାମାନେ ବିଭିନ୍ନ ପ୍ରକାରର ରଙ୍ଗୀନ ଦୀପ ସବୁ ନିଜ ନିଜ ହାତରେ ତିଆରି କରି ବିଦ୍ୟାଳୟର ପ୍ରାଙ୍ଗଣରେ ସଜ୍ଜିତ କରିଥିଲେ। ତାପରେ ବେଷ୍ଟ ମଦର ବା ଶ୍ରେଷ୍ଠ ମା ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହି ସମାବେଶରେ ସେଣ୍ଟ ଜାଭିୟର ପବ୍ଲିକ ବିଦ୍ୟାଳୟର ୭୦ରୁ ଅଧିକ ସଂଖ୍ୟକ ପିଲାମାନଙ୍କର ମା' ମାନେ ସାଧାରଣ ବିଜ୍ଞାନ, ସ୍ମୃତି ପରୀକ୍ଷା, ଝୋଟି ଚିତା, ଚାମଚ ଦୌଡ଼, ଛୁଞ୍ଚି ସୂତା ଦୌଡ଼, ମିୟୁଜିକ ଚେୟାର ପ୍ରତିଯୋଗିତାରେ ଭାଗ ନେଇଥିଲେ। ବହୁତ ଉତ୍କଣ୍ଠା ଏବଂ ଉତ୍ସାହର ସହିତ ଏହି ପ୍ରତିଯୋଗିତାରେ ଛାତ୍ର ଏବଂ ଛାତ୍ରୀମାନଙ୍କର ମା' ମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଆନନ୍ଦିତ ହୋଇଥିଲେ। ମା' ମାନେ ବିଦ୍ୟାଳୟର ଏହି ସବୁ ଉଚ୍ଚକୋଟୀର କାର୍ଯ୍ୟକ୍ରମ ଲାଗି ବହୁତ ପ୍ରଶଂସା କରିଥିଲେ। ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସୁଚାରୁ ରୂପରେ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ।